ଫୁଲ୍ ଟେନସନରେ ପଡ଼ିଲେଣି କ୍ୟାପ୍ଟେନ୍ ରୋହିତ ଶର୍ମା। କାହାକୁ ଖେଳାଇବେ, କାହାକୁ ବାହାର କରିବେ, ହରଡ଼ ଘଣାରେ ରୋହିତ। ଏଣେ ମାରିଲେ ବ୍ରହ୍ମହତ୍ୟା, ତେଣେ ମାରିଲେ ଗୋହତ୍ୟା। ସୂର୍ଯ୍ୟକୁମାର ଯାଦବ ଖେଳିବା ପାଇଁ ଦାବିଦାର। ଦର୍ଶକ ବନ୍ଧୁ, କଥାରେ କୁହାଯାଏ ଗୋଟିଏ ଜଙ୍ଗଲରେ ଦୁଇଟି ସିଂହ ରହିପାରିବେନି। ଠିକ୍ ସେମିତି ଯେତେ ଭଲ ଖେଳିଲେ ବି ଗୋଟିଏ କ୍ରିକେଟ ଟିମ୍ରେ 11ରୁ ଅଧିକ ଖେଳାଳି ଖେଳିପାରିବେନି। ଭାରତ ପାଖରେ ଏବେ ଏମିତି ଏକ ଶକ୍ତିଶାଳୀ ଟିମ୍ ରହିଛି ଯେ ପ୍ରତି ଖେଳାଳି ଏକକୁ ଆରେକ ବଳିକି। କେହି କାହାରିକୁ କମ୍ ନୁହନ୍ତି କି କେହି କାହାରିକୁ ଛାଡ଼ିବାର ନୁହନ୍ତି। ଏବେ ଧ କହିଲେ ମାଡ଼ି ବସୁଛନ୍ତି ଟିମ୍ ଇଣ୍ଡିଆର ସମସ୍ତ ଖେଳାଳିମାନେ। ଦଳ ଏବେ ଏମିତି ଫର୍ମରେ ରହିଛି ଯେ କାହାକୁ ଖେଳାଯିବ ଆଉ କିଏ ଘରେ ବସିବ, ସେ କଥା ନିଜେ ଦଳ ବି ଜାଣିପାରୁନି। ଯାହାକୁ ନେଇ ଏବେ ଫୁଲ୍ ଟେନସନରେ ପଡ଼ିଗଲେଣି କ୍ୟାପ୍ଟେନ୍ ରୋହିତ ଶର୍ମା। ବିଶ୍ୱକପ୍ରେ କାହାକୁ ଖେଳାଇବେ ଆଉ କାହାକୁ ବାହାର କରିବେ, ସେ ନେଇ ହରଡ଼ ଘଣାରେ ପଡ଼ିଛନ୍ତି ରୋହିତ। ଏମିତି ଏକ ଶକ୍ତିଶାଳୀ ଦଳ ଭଲ ଯେତିକି, ତାକୁ ନେଇ ଦ୍ୱନ୍ଦ୍ୱ ମଧ୍ୟ ସେତିକି। କାରଣ ଆରମ୍ଭ ହେବା ପାଇଁ ଯାଉଛି ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ। ହେଲେ ପ୍ଲେଇଂ ଇଲେଭେନରେ, ତା ପୁଣି ମିଡିଲ୍ ଅର୍ଡ଼ରରେ କିଏ ହେବେ ଦଳ ପାଇଁ ଭରସାଯୋଗ୍ୟ ବ୍ୟାଟର, ତାକୁ ନେଇ ଚର୍ଚ୍ଚା ଚାଲିଛି। ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ଦୁଇଟି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ସ୍କାଏ ବା ସୂର୍ଯ୍ୟକୁମାର ଯାଦବଙ୍କ ପ୍ରଦର୍ଶନକୁ ନେଇ ଏବେ ସବୁଠି ଚର୍ଚ୍ଚା। ମଧ୍ୟକ୍ରମରେ ଆସୁଥିବା ଏହି ବ୍ୟାଟର ଏବେ ଯେଉଁଭଳି ପ୍ରଦର୍ଶନ କରିଛନ୍ତି, ତାହା ନିଶ୍ଚୟ ପ୍ରଶଂସାଯୋଗ୍ୟ। ଯଦିଓ ଦିନିକିଆରେ ତାଙ୍କର ପ୍ରଦର୍ଶନ ସେତେ ଭଲ ନୁହେଁ, କିନ୍ତୁ ଫଟାଫଟ କ୍ରିକେଟର ଏହି ବିଧ୍ୱଂସୀ ବ୍ୟାଟର ଅଷ୍ଟ୍ରେଲିଆ ବିପକ୍ଷରେ ଯେଉଁଭଳି ପ୍ରଦର୍ଶନ କରିଛନ୍ତି, ତାହା ସମସ୍ତଙ୍କୁ ଚକିତ କରିଛି ଆଉ ଅଧିକ କିଛି ଭାବିବା ପାଇଁ ବାଧ୍ୟ କରିଛି। ଦ୍ୱିତୀୟ ମ୍ୟାଚ୍ରେ ଲଗାତାର ଚାରୋଟି ଛକା ମାରିବା ସହ ଅର୍ଦ୍ଧଶତକ କରିବା କ୍ରିକେଟ ପ୍ରେମୀଙ୍କୁ ଅଧିକ ଆକର୍ଷିତ କରିଛି। ଦିନିକିଆରେ ସ୍କାଏଙ୍କ ପାଖରୁ 19 ମାସ ହେବ ଯେଉଁ ପ୍ରଦର୍ଶନକୁ ତାଙ୍କ ପ୍ରଶଂସକ ଅପେକ୍ଷା କରିଥିଲେ, ତାହା ଏବେ ଭ୍ରମଣକାରୀ ଦଳ ବିପକ୍ଷରେ ସେ କରି ଦେଖାଇଛନ୍ତି। ତେଣୁ ତାଙ୍କୁ ନେଇ ଏବେ ଦଳ ଆଉ ରୋହିତ ଶର୍ମାଙ୍କର ଟେନସନ୍ କୁଆଡ଼େ ବଢ଼ିଯାଇଛି। ତେଣୁ ଏବେ ସବୁଠି ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, ସ୍କାଏ ବିଶ୍ୱକପ୍ ମ୍ୟାଚ୍ରେ ପ୍ଲେଇଂ ଇଲେଭେନରେ ଖେଳିବେ କି ନାହିଁ? ଆଉ ଯଦି ସେ ଦଳ ପାଇଁ ମିଡିଲ୍ ଅର୍ଡ଼ରରେ ଭଲ ପ୍ରଦର୍ଶନ କରିବା ସହ ଜଣେ ଭଲ ମ୍ୟାଚ୍ ଫିନିସର ହୋଇପାରିବେ ବୋଲି କୁହାଯାଉଛି। ସୁରେଶ ରାଇନା, ମହେନ୍ଦ୍ର ସିଂ ଧୋନିଙ୍କ ଭଳି ଖେଳାଳି ଅବସର ନେବା ପରେ ଦିନିକିଆରେ ଟିମ୍ ଇଣ୍ଡିଆ ପାଇଁ ବଡ଼ ଚ୍ୟାଲେଞ୍ଜ ଏବେ ମିଡିଲ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍। ତେଣୁ ରୋହିତ ଶର୍ମା କେଉଁ ପଦକ୍ଷେପ ନେଉଛନ୍ତି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।